ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ବର୍ତ୍ତମାନ ଯେ କି +2ରେ ସ୍ପଟ୍ ଆଡମିସନ କରିବା ପାଇଁ ଗାଇଡଲାଇନ ହୋଇଯାଇଛି ଜାରି। ସ୍ପଟ୍ ଆଡମିସନ କରିବା ପାଇଁ କ'ଣ ରହିଛି ଗାଇଡଲାଇନ, ତାକୁ A to Z ମୁଁ ଆପଣମାନଙ୍କୁ ବୁଝେଇବି ବିଟ୍ ବାଇ ବିଟ୍। ତା ପୂର୍ବରୁ କହିବା ପାଇଁ ଚାହିଁବି, ଏଇ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଆସିଯାଇଛି +2ରେ ସ୍ପଟ୍ ଆଡମିସନ କରିବା ପାଇଁ ନୋଟିସ୍। ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ନୋଟିସଟି 30/9/2021ରେ ଅଲରେଡ଼ି ରିଲିଜ୍ ହେଇଯାଇଥିଲା, କିନ୍ତୁ କାଲି ସାମ୍ସରେ ରାତିରେ ଏହାକୁ ଅପଲୋଡ଼ କରାହେଇଛି। ଆପଣମାନେ ଦେଖିପାରୁଥିବେ ଯେ କି ଡିଟେଲ୍ସ ସବଜେକ୍ଟରେ ଦେଖନ୍ତୁ, "Guidelines for spot selection and admission into class XI of higher secondary schools for the academic session 2021-22." ତାର ଗାଇଡ଼ଲାଇନ୍ ଆମର ମେନଲି ଦେଖିବାର ଅଛି। ଦେଖନ୍ତୁ, ଗାଇଡ଼ଲାଇନ୍ ବର୍ତ୍ତମାନ ଏଠି ଯେଉଁ ଲେଖାଯାଇଛି 2021-22ର ନମ୍ବର 1ରେ ଅଛି, "The spot admission merit list will be published on 4/10/2021." 4/10/2021ରେ spot ଆଡମିସନର merit list ସାମ୍ସରେ ଆସିଯିବ। କେତେବେଳକୁ ନା 2ଟା ବେଳକୁ ଆସିବ ଆପଣଙ୍କର। ତାପରେ କ'ଣ ଲେଖିଛି ନା, "The number of applicants for spot admission will be five times of the number of vacant seats of the respective higher secondary schools left after the second selection admission." ଅର୍ଥାତ୍ ଯେତେ ଗୁଡ଼ିଏ selection, first selection, second selection ଯାଇଛି, ତାପରେ ଯେତିକି ସିଟ୍ ବଞ୍ଚିଥିବ ତା ଦେହରେ ଇଣ୍ଟୁ ଫାଇଭ୍ କରିକି ଆପଣମାନଙ୍କର ଭେକେଣ୍ଟ ସିଟ୍ ଦେଖେଇବ। Five times of the number of vacant seats, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ଥ୍ରୀ ଟାଇମ୍ସ, ଯେତିକି ସିଟ୍ ବାକି ଥିବ ଇଣ୍ଟୁ ଥ୍ରୀ ହେବ। କିନ୍ତୁ ଏବେ ସେଇଟା ରୁଲ୍ଟା ଚେଞ୍ଜ ହେଇଛି। ଯେତିକି ସିଟ୍ ଭେକେଣ୍ଟ ଥିବ ଯେଉଁ କଲେଜରେ, ଇଣ୍ଟୁ ଫାଇଭ୍ କରିକି ଆପଣମାନଙ୍କୁ ଭେକେଣ୍ଟ ସିଟ୍ ସାମ୍ସ ୱେବସାଇଟ୍ରେ ଦେଖେଇବ। ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଟିକେ ବଡ଼ ହେଇପାରେ ଭିଡ଼ିଓ, କିନ୍ତୁ ଭଲ ଭାବରେ ଶୁଣନ୍ତୁ, ଟୋଟାଲ ଡାଉଟ୍ ରହିବନି। ନହେଲେ କମେଣ୍ଟ ବକ୍ସରେ ପଚାରୁଥିବେ, ପୁଣି ବିଭିନ୍ନ ସମସ୍ୟା ଆପଣଙ୍କୁ ଉପୁଜିବ। ପୁରା ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ୱାର୍ଡ ବାଇ ୱାର୍ଡ ବୁଝେଇ ଦେଉଛି। ଦେଖନ୍ତୁ, ତାପରେ ଦେଖନ୍ତୁ ଲେଖା ହେଇଛି, "The selection list will be published in the e space of respective higher secondary schools as well, based on merit of the applicants who have applied to the same higher secondary school but could not take admission." ଅର୍ଥାତ୍ ଆପଣ ଯେଉଁ କଲେଜ ଗୁଡ଼ିକ ପାଇଁ ଆପ୍ଲାଏ କରିଥିଲେ, ସେଇ କଲେଜର ଇ ସ୍ପେସ୍ରେ ଆପଣଙ୍କର ଦେଖେଇବ ଆପଣ ସେଥିରେ ସ୍ପଟ୍ ସିଲେକ୍ସନରେ ସିଲେକ୍ଟ ହେଇଛନ୍ତି କି ନାହିଁ। 2 ନମ୍ବର ପଏଣ୍ଟ ଦେଖନ୍ତୁ, ଲେଖାଯାଇଛି, "Applicant can view their selection in the www.samsodisha.gov.in website." ଆପଣ ସାମ୍ସ ଓଡ଼ିଶା ୱେବସାଇଟ୍ରେ ମଧ୍ୟ ଦେଖିପାରିବେ କେଉଁ କେଉଁ କଲେଜରେ ଆପଣଙ୍କର ସିଲେକ୍ଟ ହୋଇଛି। "Higher secondary schools are required to display the spot selection merit list on the notice board without fail." ଆଉ ଯଦି ଆପଣ ଚାହିଁବେ, ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଆପ୍ଲାଏ କରିଥିଲେ, ସେ କଲେଜର ନୋଟିସ୍ ବୋର୍ଡରେ ମଧ୍ୟ ଆପଣମାନେ ଆପଣଙ୍କର ଲିଷ୍ଟ ଦେଖିପାରିବେ। ତାମାନେ କ୍ଲିୟର ହେଲେ, ଇଏ ହେଉଛି 4/10/2021 2ଟା ବେଳକୁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଦେଖନ୍ତୁ, ପୁରୁଣା ଯାହା ରୁଲ୍ ଥିଲା ତାକୁ ଆପଣ ବର୍ତ୍ତମାନ ଭୁଲି ଯାଆନ୍ତୁ। ନୂଆ କ'ଣ ଦେଇଛି ତାକୁ ପୁରା ଗାଇଡ଼ଲାଇନକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ଲାଇକ୍ ମଧ୍ୟ ଟିକେ କରିଦିଅନ୍ତୁ। ତାପରେ ଦେଖନ୍ତୁ, 3 ନମ୍ବରରେ ଅଛି, "Fresh new applications will not be entertained for spot admission." ମୁଁ ଆପଣଙ୍କୁ କହୁଥିଲି ଯେ ନୂଆ ନିୟମ ଯେଉଁ ଆସିବ, କିଛି ଚେଞ୍ଜ ହେଇଯିବ। କୌଣସି ପ୍ରକାର ନୂଆ ଆପ୍ଲିକେସନ୍ କେହି ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି, ସେଇମାନେ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସିଏଫ୍ରେ ବା ସାମ୍ସରେ ଆପ୍ଲାଏ କରିନାହାନ୍ତି, ସେମାନେ ଭାଗ ନେଇପାରିବେ ନାହିଁ। ତାପରେ ନମ୍ବର 4 ଦେଖନ୍ତୁ। 4 ପଏଣ୍ଟରେ ଲେଖୁଛି ଯେ କି କଲେଜ ମାନେ କ'ଣ କରିବେ ନା, ଯେଉଁ ମେରିଟ୍ ଲିଷ୍ଟ ସେମାନେ ପ୍ରିପେୟାର କରିବେ ସ୍ପଟ୍ ଆଡମିସନ ପାଇଁ, ତାର ଯେଉଁ ନିୟମ ରହିଛି, କେଉଁ ପ୍ରୋସେସରେ ସେମାନେ କରିବେ। ଦେଖନ୍ତୁ, କ୍ୟାଟେଗୋରୀ 1ରେ କ'ଣ ଅଛି ନା, "Candidates who were previously selected", previously ଯିଏ ସିଲେକ୍ଟେଡ୍ ହେଇଥିବେ, ଅର୍ଥାତ୍ ଯାହାଙ୍କୁ ଇଣ୍ଟିମେସନ୍ ଇସ୍ୟୁ ହେଇଥିବ through online selection but could not take admission, ସେମାନେ ଆଡମିସନ୍ କରିପାରିନଥିଲେ due to the various reasons, ବିଭିନ୍ନ କାରଣ ଯୋଗୁଁ ସେମାନେ ଆଡମିସନ୍ କରିପାରିନଥିଲେ, in first and second selection. ତାମାନେ ଏଇଠି ସ୍ପଷ୍ଟ ଭାବରେ ମୁଁ କହିଦେବା ପାଇଁ ଚାହିଁବି, ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନରେ ଯେଉଁମାନେ ସିଲେକ୍ଟ ହେଇଥିଲେ କିନ୍ତୁ ସେମାନେ ସେଇ କଲେଜରେ ଆଡମିସନ୍ କରିପାରିନଥିଲେ, ସେମାନଙ୍କୁ ମଧ୍ୟ କଲେଜ ମାନେ ସିଲେକ୍ଟ କରିବେ, ଅର୍ଥାତ୍ ମେରିଟ୍ ଲିଷ୍ଟରେ ନେଇପାରିବେ ଏବଂ ସେମାନେ ମଧ୍ୟ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ଏଇଠି ମଧ୍ୟ ଲେଖିଦେଇଛି, ଆପଣ ଯେତେବେଳେ ଆଡମିସନ୍ ଯଦି ସେଇ କଲେଜରେ କରିବା ପାଇଁ ଯେତେବେଳେ ଯିବେ, ସେତେବେଳେ ଇଣ୍ଟିମେସନ୍ ଲେଟରଟିକୁ ନେଇକି ଯାଇଥିବେ। ଇଣ୍ଟିମେସନ୍ ଲେଟରଟା ଆପଣଙ୍କୁ ଦେଖେଇବାକୁ ପଡ଼ିବ। ନମ୍ବର 2 କ୍ୟାଟେଗୋରୀ ରହିଛି, କେଉଁମାନେ ସିଲେକ୍ଟ ହେବେ। ଦେଖନ୍ତୁ, କାହାକୁ ସେମାନେ ସିଲେକ୍ଟ କରିବେ କଲେଜ ମାନେ। ନମ୍ବର 2ରେ ଅଛି, candidates who have been selected in the second selection but could not take admission. ଅର୍ଥାତ୍ ଯିଏ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଥିଲେ କିନ୍ତୁ ଆଡମିସନ୍ କରିପାରିନଥିଲେ due to mismatch in mark, ମାର୍କରେ ଯଦି ମିସମ୍ୟାଚ୍ ହେଇଥିବ, ରିଜର୍ଭେସନରେ ପ୍ରୋବ୍ଲେମ୍ କିଛି ହେଇଥିବ, ୱେଟେଜରେ, and the higher secondary school submitted for error correction and the students who got admitted in the lower preferred HSS in the second selection. ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ କୁହାଗଲା, ଯଦି ସେକେଣ୍ଡ ସିଲେକ୍ସନରେ ଆପଣ ସିଲେକ୍ଟ ହେଇଥିଲେ କିନ୍ତୁ କୌଣସି କଲେଜରେ ଆପଣଙ୍କର ମିସମ୍ୟାଚ୍ ହେଇଯାଇଛି, ମାର୍କର, ରିଜର୍ଭେସନର, ୱେଟେଜର ଆଉ ଏସବୁ ଡକୁମେଣ୍ଟର କିଛି ମିସମ୍ୟାଚ୍ ହେଇଯାଇଛି, ଏରର ଦେଖାଯାଇଛି, ତାହେଲେ ସେତେବେଳେ ଆପଣ କ'ଣ ହେଇଛି ନା ସେ ସ୍କୁଲରେ ସବମିଟ୍ କରିପାରିନାହାନ୍ତି ଡକୁମେଣ୍ଟ, ଆପଣ ଲୋୟର ଯେଉଁ ପ୍ରିଫରେନ୍ସ କଲେଜ ଅଛି ସେଠି ଯାଇକି ଆପଣ ଆଡ଼ମିସନ୍ କରିବାକୁ ବାଧ୍ୟ ହେଇଛନ୍ତି। ଏଇଭଳିଆ ସିଚୁଏସନରେ ମଧ୍ୟ ଆପଣଙ୍କୁ ସ୍ପଟ୍ ଆଡମିସନରେ ସିଲେକ୍ଟ କରାଯିବ। କ୍ୟାଟେଗୋରୀ 3ଟା ମଧ୍ୟ ଦେଖନ୍ତୁ। Besides category 1 and 2, if vacancy arise, then candidates shall be selected from the list provided 1:5 ratio. ଦେଖନ୍ତୁ, ଏଇ ଯେଉଁ 1 2 କ୍ୟାଟେଗୋରୀକୁ ବାଦ ଦେଲା ପରେ ଭେକେନ୍ସି ଯେଉଁ ବାହାରିବ, ସେଥିରେ କ୍ୟାଣ୍ଡିଡେଟ୍ସ ମାନଙ୍କୁ ମଧ୍ୟ ସିଲେକ୍ଟ କରାଯିବ ଯେ ସେଇ ଯେଉଁ ରେସିଓଟା କ'ଣ ଅଛି ନା 1:5। ମୁଁ ଆପଣଙ୍କୁ କହିଥିଲି, ଗୋଟେ ଭେକେନ୍ସି ଥିଲେ ପାଞ୍ଚଟା ଭେକେନ୍ସିର ବାହାରିବ। 1:5 ratio out of candidates those who have either applied to respective higher secondary school but not selected. ଅର୍ଥାତ୍ ଆପଣ ଯେଉଁ କଲେଜରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ କିନ୍ତୁ ସିଲେକ୍ଟ ହେଇନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଇଥିରେ ମାନେ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ତାହେଲେ ଆପଣମାନେ ବୁଝିଗଲେ କ୍ୟାଟେଗୋରୀ କ'ଣ କ'ଣ, କେଉଁ କେଉଁ ପିଲାମାନଙ୍କୁ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ କେଉଁ କେଉଁ ପିଲାମାନେ। ଇଏ ହେଲା ତାର କ୍ୟାଟେଗୋରୀ 1, 2, 3। ତାପରେ ଦେଖନ୍ତୁ, ଇଣ୍ଟରେଷ୍ଟେଡ୍ ଇଲିଜିବଲ୍ କ୍ୟାଣ୍ଡିଡେଟ୍ସ। ଯେତେବେଳେ ଆପଣଙ୍କର ଏଇଭଳିଆ ମେରିଟ୍ ଲିଷ୍ଟ କଲେଜ ମାନଙ୍କରୁ ପ୍ରକାଶ ପାଇଯିବ, ଆପଣଙ୍କର ନାଁ ଆସିଯିବ ସାମ୍ସରେ, ଆପଣ ଚେକ୍ କରିକି ଦେଖିନେବେ ଯେ କେଉଁ କେଉଁ କଲେଜରେ ଆପଣଙ୍କର ମାନେ ନାଁ ଆସିଯାଇଛି ମେରିଟ୍ ଲିଷ୍ଟରେ। ତାପରେ ଆପଣ କ'ଣ କରିବେ ନା to submit their willingness in form of a hand written application. ଆପଣଙ୍କୁ ଗୋଟେ ହାତ ଲେଖା ଆପ୍ଲିକେସନ୍ ଗୋଟେ ଆପଣଙ୍କୁ କଲେଜରେ ଦେବାକୁ ପଡ଼ିବ। କାହାକୁ? ପ୍ରିନ୍ସିପାଲଙ୍କୁ, at the higher secondary school. ମାନେ ଯେଉଁ କଲେଜରେ ଆପଣ ଚାହୁଁଛନ୍ତି ମାନେ ସ୍ପଟ୍ ସିଲେକ୍ସନରେ ଭାଗ ନେବା ପାଇଁ, ଆପଣଙ୍କର କାମ ହେଲା କ'ଣ ନା ହାତ ଲେଖା ଗୋଟେ ଆପ୍ଲିକେସନ୍ ସେଠି ଦେବେ ଯେ ହଁ, ମୁଁ ସ୍ପଟ୍ ସିଲେକ୍ସନରେ ଏ କଲେଜରେ ଭାଗ ନେବା ପାଇଁ ଚାହୁଁଛି। ବୁଝିପାରିଲେ? 6 ନମ୍ବର ପଏଣ୍ଟ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍ଲାଇଡ୍ ଅପ୍ କରିନାହାନ୍ତି ଫାଷ୍ଟ ସିଲେକ୍ସନ ପରେ, ସେମାନେ ଏଥିରେ କନସିଡର ହେବେନି। ସେକେଣ୍ଡ ସିଲେକ୍ସନ ପରେ ତ ସ୍ଲାଇଡ୍ ଅପ୍ ନଥିଲା ନା, ତେଣୁ ସେଥିପାଇଁ ସେକେଣ୍ଡ ସିଲେକ୍ସନ ପିଲାଙ୍କ ପାଇଁ କିଛି ନାହିଁ। ଯେଉଁମାନେ ଫାଷ୍ଟ ସିଲେକ୍ସନ ପରେ ସ୍ଲାଇଡ୍ ଅପ୍ କରିନାହାନ୍ତି, ମାନେ ସେମାନେ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେନି। ପୁରା କ୍ଲିୟର ହେଇକି ଚାଲନ୍ତୁ। 7 ନମ୍ବର ଦେଖନ୍ତୁ, registration of students name for spot admission. ଯେଉଁମାନେ ସ୍ପଟ୍ ଆଡମିସନ୍ କରିବେ, ତାଙ୍କର ନେମ୍ ଯେଉଁ ରେଜିଷ୍ଟ୍ରେସନ ହେବ, ଆପଣଙ୍କୁ ଯାଇ କୋଉଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନା କଲେଜରେ ଯାଇକି କରିବାକୁ ପଡ଼ିବ। ଏଇଠି ମୁଁ ଦେଇଦେଇଛି ଦେଖନ୍ତୁ, କେ ରେ last date for registration of students for spot admission in the respective higher secondary schools. ତାର ଲାଷ୍ଟ ଡେଟ୍ କେବେ ନା 4 ଅକ୍ଟୋବର 2021 3 PM ଠାରୁ 5 ଅକ୍ଟୋବର 2 PM ପର୍ଯ୍ୟନ୍ତ। ଆପଣ ଏଇ ସମୟରେ ଯାଇକି ରେଜିଷ୍ଟ୍ରେସନ କରିଦେବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଲାଇକ୍ଟେ ଦିଅନ୍ତୁ। ଆପଣମାନେ କଲେଜରେ ରେଜିଷ୍ଟ୍ରେସନ କରିକି ଆସିଲା ପରେ କଲେଜ ମାନେ ପିଲାମାନଙ୍କୁ ସିଲେକ୍ଟ କରିବେ ଏବଂ ମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ତାର ମଧ୍ୟ ଲିଷ୍ଟ ସେମାନେ ୱେବସାଇଟରେ ଦେବେ। ତାପରେ ହେଉଛନ୍ତି ସେଇଟା ସେଇ ସେମ୍ ଡେରେ ଦେବେ, ଆଜ୍ ପର୍ ଟାଇମ୍ ଲାଇନ୍। ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି, ସେଇ ଟାଇମ୍ ଲାଇନ୍ ଅନୁସାରେ ସେମାନେ କ'ଣ କରିବେ ନା ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଏବଂ ୱେଟିଂ ଲିଷ୍ଟରେ କେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାର ଲିଷ୍ଟ ଦେବେ। 9ରେ ଦେଖନ୍ତୁ, short listing of the applicants will be done purely on the merit basis. ଯେଉଁ ସର୍ଟ ଲିଷ୍ଟ ହେବ, ସିଲେକ୍ସନ୍ ଯେଉଁ ହେବ, ମେରିଟ୍ ବେସିସ୍ରେ ହେବ। No reservation, weightage shall be considered. ଏଥିରେ ମୁଁ ଆପଣମାନଙ୍କୁ ବି ପୂର୍ବରୁ କହିଥିଲି, ଏଥିରେ ରିଜର୍ଭେସନ୍, ୱେଟେଜ୍ ଫେଟେଜ୍ କିଛି ରହିବନି, ପିଓରଲି ମାର୍କ ବେସ୍ରେ ସିଲେକ୍ସନ୍ ହେବ। 10 ନମ୍ବର ପଏଣ୍ଟଟା ଦେଖନ୍ତୁ, in case any eligible candidate could not produce any certificate. ଯଦି ଆଡମିସନ୍ ବେଳେ କୌଣସି ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିବାରେ ବିଫଳ ହୁଅନ୍ତି, ତାହେଲେ ଆପଣ କ'ଣ କରିବେ ନା ଗୋଟେ ଅଣ୍ଡରଟେକିଂ ଦେବେ ଯେ କି 30 ଦିନ ଭିତରେ ଆପଣ ସେ ଡକୁମେଣ୍ଟଟା କଲେଜରେ ପ୍ରୋଭାଇଡ଼ କରିବେ ବୋଲି। ଯେକୌଣସି ଡକୁମେଣ୍ଟ ହେଉ, ସେ TC ହଉ, CLC ହଉ, SLC ହଉ, ଯାହା ବି କିଛି ଏଠି ଆପଣଙ୍କର ଡକୁମେଣ୍ଟ ସର୍ଟେଜ୍ ପଡ଼ିବ, ଆପଣ ସେଠି ଗୋଟେ ଅଣ୍ଡରଟେକିଂ ଲେଖିଦେବେ ଯେ ଆଗାମୀ 30 ଦିନ ଭିତରେ ମୁଁ ଏଇ ଡକୁମେଣ୍ଟଟି ଦେଇଦେବି। କିନ୍ତୁ କମ୍ପ୍ଲିଟଲି ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବୁଝେଇଛି। ତା ବାଦ ଯଦି ଆପଣମାନଙ୍କର କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ତାର ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଛାଡ଼ିଦେବି। ଏଇ ଭିଡ଼ିଓକୁ ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ସେୟାର କରିଦେବେ। ଏବଂ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।